ଉବର ଭାରି ଡିଫିକଲ୍ଟ ରାସ୍ତା ଦିଏ। ମାନେ ଏମିତିଆ ରାସ୍ତା ଭାରି ଚିଡା ଲାଗିବ। ମାନେ ଏକ ତ ବୁକିଂ କରିବାକୁ ଇଚ୍ଛା ହଉନି, ତାପରେ ଦୁଇରେ ରାସ୍ତା ଯିବାକୁ ବି ଇଚ୍ଛା ହଉନି। ଏଟା ଖରାରେ ମାନେ 200 ଟଙ୍କା ଦେଖିଛି, ପୁରୀ କେନାଲ ରୋଡରୁ ନେଇକି ଛାଡ଼ିବି ଏୟାରପୋର୍ଟରେ ଉବରରେ 200 ଟଙ୍କା। କଣ କହିବି ମୁଁ? ଦୀର୍ଘ ବହୁତ ସମୟ ଅପେକ୍ଷା କରିବା ପରେ ଫାଇନାଲ ବୁକିଂ ମତେ ମିଳିଲାନି। ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ଚନ୍ଦନ, ଆପଣ ସମସ୍ତଙ୍କର ଓଡ଼ିଆ ଡ୍ରାଇଭର। ପୁଣି ଗୋଟେ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଭାଇମାନେ, ବର୍ତ୍ତମାନ ଟାଇମ୍ ହେଲାଣି 8:47। ମାନେ ବର୍ତ୍ତମାନ କହିବାକୁ ଗଲେ ମୁଁ ମୋ ଡ୍ୟୁଟି କ୍ଷେତ୍ରକୁ ବାହାରି ଗଲିଣି। ଆଉ ଯେହେତୁ ଆଜି ମୋର କୁଆଡ଼େ ଅଫଲାଇନ ଡ୍ୟୁଟି ନଥିଲା, ଅନଲାଇନ ଡ୍ୟୁଟି ଅଛି, ତ ସେଇ ହିସାବରେ ମୁଁ ମୋର କଣ କରିଛି, ଅନ୍ କରିଦେଇଛି। ଆଉ ରାପିଡୋ କ୍ୟାପ୍ଟେନ ଅନ୍ ଅଛି। ବିଶେଷ ଦିଟା ହିଁ ମୁଁ କରୁଛି, ଆଉ କୌଣସି ଖୋଲିନି। କାରଣ ସବୁ ରିଚାର୍ଜ ଭାଇ ମାନେ କରିକିରି ଚଲେଇ ହବନି। ମାନେ ରାପିଡୋ ରିଚାର୍ଜ, ଓଲା ରିଚାର୍ଜ, ଉବର ରିଚାର୍ଜ, ଓଡ଼ିଶା ଯାତ୍ରୀ ରିଚାର୍ଜ, ମାନେ ସବୁ ଯାକ ସବୁ ରିଚାର୍ଜ ମାଗିଲାଣି। ଏତେ ରିଚାର୍ଜ ଦେଇ ଦେଇକିରି ମଣିଷ ଭିକାରୀ ହେଇଯିବ, ସେତିକି ଟଙ୍କା ଇନକମ୍ ବି ହବନି। ତ ସେଥିପାଇଁ ମୁଁ ଦିଟା ଆପରେ ମୁଁ ରୋଜଗାର କରୁଛି, ଉବର ଆଉ ରାପିଡୋ। ଏଇଥିରେ ଟିକେ ମାନେ ଚଳିବ। ମାନେ ଆର ରାପିଡୋରେ 100 ଟଙ୍କା ଆଉ ଉବରରେ ମାତ୍ର 155 ଟଙ୍କା। ତ ଚାଲ ଦେଖିବା ଆଜି ଦିନ ମାନେ କଣ କେତେ ଇନକମ୍ ହଉଛି। ଆଉ ବୁଝିପାରୁଛନ୍ତି ନା ନାଇଁ? ବର୍ତ୍ତମାନ 8:50ରେ ମାନେ ଏତେ ଜୋରେ ଗରମ ହଉଛି, ମାନେ ଏସି ଲଗେଇ ମୁଁ ବସିଛି, ମାନେ ସାଂଘାତିକରୁ ସାଂଘାତିକ ଗରମ, ମାନେ ମୁହଁ ଦେହ ପୁରା ଝାଳ। ମାନେ ଗାଧେଇ ପାଧେଇ ମୁଁ ଆସିଲି ପୁରା ଝାଳରେ ପୁରା ହେଇକି। ସିଏନଜି ଦିଟା ପଏଣ୍ଟ ଅଛି, ଚାଲିଯିବ ଏଇନା ପାଖାପାଖି 100 କିଲୋମିଟର ଭଳିଆ। ଓକେ, ତ ଦେଖିବା, ମୁଁ ମୋର ପ୍ରଥମ ବୁକିଂ ଅପେକ୍ଷା କଲି, କେତେବେଳେ ମୋର ବୁକିଂ ବାଜୁଛି। ଆପଣମାନେ ଟୋଟାଲି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। କଣ କେମିତି ଲାଗିଲା ମତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଭଲ ହେଇଥିଲେ ଗୋଟେ ଲାଇକ୍ ନିହାତି କରିବେ, ସେୟାର କରିବେ। ତଳେ ସବସ୍କ୍ରାଇବ ଅଛି, ସବସ୍କ୍ରାଇବ ଆଗ କରିବେ, ତମ ଓଡ଼ିଆ ଡ୍ରାଇଭରକୁ ନିହାତି ଭାବରେ ସପୋର୍ଟ କରିବେ। ତ ଚାଲ ଆଜିର ବ୍ଲଗଟା ଏଇଠୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଭାଇମାନେ ଗୋଟେ ବୁକିଂ ବାଜିଲା। ଆଉ ଏ କଷ୍ଟମର ଅଛନ୍ତି ଯୋଉ ସାଇ ମନ୍ଦିରର ବାଇପାସରେ ଆଇବିଏଲ୍ ହାଉସ୍ ଅଛି, ସେ ଆଇବିଏଲ୍ ହାଉସ୍ ପାଖରେ ଅଛନ୍ତି। ଏଇଟା କୋଉଠି କଣ ଯିବେ, ଆମର ପୁରୀ କେନାଲ ରୋଡ ଆଗକୁ ବୋଧେ ଯାଇପାରନ୍ତି। ତ ଚାଲ ଯିବା, ତାଙ୍କୁ ପିକଅପ୍ କରି ଡ୍ରପ୍ କରିବା। ଆଉ ଦେଖିବା କଣ କେତେ ଫେୟାର ବାହାରୁଛି। ତ ଭାଇମାନେ, ମୁଁ ଦୀର୍ଘ 5 ବର୍ଷ ତଳେ ଆ ଭିତରେ ଗାଡ଼ି ଚଲାଉଥିଲି, ବୁଝିପାରିଲ? ଆଉ କଷ୍ଟମର ଠିଆ ଅଛନ୍ତି ସେଇଠି, ପିକଅପ୍ କରିବା, ଯିବା। ଆଉ ତ ଏବେ ଭାଇମାନେ ଆସିକି ମୁଁ ଛାଡ଼ିଲି, ଏଇଟା କ'ଣ କୋଣାର୍କ ଗ୍ରୁପ ପାଖରେ। ଆଉ କଷ୍ଟମର ପେମେଣ୍ଟ ତ ହେଇଛି 255 56 ଟଙ୍କା ହେଇଛି। ଆଉ କଷ୍ଟମର ମୁଁ କହିଲି, କଷ୍ଟମର 260 ଟଙ୍କା ଦେଲେ। ଆଉ ବଡ଼ ବଡ଼ କଷ୍ଟରେ 4 ଟଙ୍କା ମୋତେ ଏକ୍ସଟ୍ରା ଅଧିକ ଟଙ୍କା ଦେଲେ। ତ ଓକେ, ଅପେକ୍ଷା କରିବା ନେକ୍ସଟ ଟ୍ରିପକୁ କେତେବେଳେ ବୁକିଂ ବାଜୁଛି, ଏଟାକୁ କମ୍ପ୍ଲିଟ୍ କରିବା। ଏବେ ଟିକେ ରୋଡ ଆଡ଼କୁ ପଳେଇବା, କାରଣ ଏଇ ରାସ୍ତାଟା ଏଇଟା ଆକ୍ଚୁଆଲି ଜାଣିଥିବେ ପୁରୀ କେନାଲ ରୋଡ। ଏଇନା ଟିକେ ବ୍ୟାକ୍ କରିକି ମାନେ ଟାଟା ସୋରୁମ୍ ଆଡ଼କୁ ପଳେଇବା। ଆଉ ମାନେ ମେନ୍ ରୋଡ ପାହାଳ ଆଡ଼କୁ, ମାନେ ମୋ ବ୍ୟାକ୍ ସାଇଡ୍ ହେଲା ପାହାଳ। ଚାଲ ଯିବା। ଏବେ ଆସିଗଲି ମୁଁ ପାହାଳ ପାଖକୁ। ରେନଲ୍ଟ ସୋରୁମ୍ ଦେଖିପାରୁଥିବେ, ତା ସାଇଡ଼ରେ ଟାଟା। ଆଉ ଏଇଠି ପାଖାପାଖି ମୋ ପାଖରେ ଚାରିଆଡ଼େ ରେଡ୍ ଡାର୍କନେସ୍ ଅଛି, ବରଗଣ୍ଡି କଲର୍ ହେଇକି ଅଛି। ଦେଖିବା ବୁକିଂ କେତେବେଳେ ବାଜୁଛି। ପ୍ରଥମ ବୁକିଂ ତ ମୋତେ ମିଳିଗଲା, ମାତ୍ର ଜଷ୍ଟ ଗୋଟିଏ ରାଇଡ଼୍ ହେଇଛି କହିବାକୁ ଗଲେ, ଲାଷ୍ଟ ରାଇଡ଼୍ ମାତ୍ର ୱାନ୍ ଟ୍ରିପ୍ ହେଲା। ତ ଏଇନା ଦେଖିବା, ଅପେକ୍ଷା କରିବା ଏ ଛାଇ ମୂଳେ। ଆଉ କୁଆଡ଼େ ନାହିଁ, ସବୁଆଡ଼େ ମାନେ ଖରା, ସାଂଘାତିକ ଖରା, ବୋପା ମା, ମୁଣ୍ଡ ଖରାପ ଖରା।
ଦୀର୍ଘ ବହୁତ ସମୟ ଅପେକ୍ଷା କରିବା ପରେ ଫାଇନାଲ ବୁକିଂ ମତେ ମିଳିଲାନି। ଟିକେ ଗାଡ଼ି ଗଡ଼େଇବା ଉତ୍କଳ ହାଇଟ୍ସ ଆଡ଼କୁ। ଆଉ କଣ କରିବା, କେତେ ସମୟ ଖରା ଝାଳରେ ବସିବା? ଝାଳ ମାନେ ମୁହଁ ପୁରା ଝାଳ ହେଇଗଲାଣି, ମୁହଁ ଦେହ ହେଲା। ଚାଲ ଯିବା, ଦେଖିବା ଟିକେ ଆଗରେ ଅଣ୍ଡରପାସରେ ପଶିକିରି ଉତ୍କଳ ହାଇଟ୍ସ ଆଡ଼କୁ ଗଡ଼େଇ ଯିବା। ଆଉ ଉତ୍କଳ ହାଇଟ୍ସ ପାଖରେ ବି ପାଖାପାଖି 40 ମିନିଟରୁ 45 ମିନିଟ୍ ଭଳିଆ ବସିଲେଣି, ବୁକିଂ ଜମା ବାଜୁନାହିଁ। ମାନେ କ'ଣ କରିବା, ମାନେ କି ହାଲତ ଖରାପ ହେଲାଣି। ସେତେବେଳକୁ ମାତ୍ର ଗୋଟିଏ ବୁକିଂ ହିଁ କରିଛି, ଆଉ ବୁକିଂ ଜମା ବାଜୁନି କି ଆସୁନି। କେତେ ଆଉ ଅପେକ୍ଷା କରିବା ଯେ, କେତେ ଆଉ ଅପେକ୍ଷା କରିବା? ଗାଡ଼ି ବି ବହୁତ ସାରା ଠିଆ ହେଇଛି, ମାନେ ବହୁତରୁ ବହୁତ କଥା। ବୋଧେ ବାଇପାସ୍ ଠିଆ ହେଇଥିବ, ସରି, ସର୍ଭିସ ରୋଡରେ 8ଟାରୁ 10ଟା ଭଳିଆ ଗାଡ଼ି ଠିଆ ହେଇଛି। ମୋ ପଛରେ ଗାଡ଼ି ହେରିକା ଲାଗିଛି, ସବୁ ଛାଇରେ ଲଗେଇକି ବଇଛନ୍ତି। ଦେଖେଇ ଦଉଛି ଆପଣଙ୍କୁ। ଦେଖ, ସେଠି ମୋ ସରି, ସ୍କୁଲ ବସ୍ ପଛରେ ଲାଗିଛି ଦୁଇ ତିନିଟା ଗାଡ଼ି। ସେ ଆଗରେ ଟ୍ରକ୍ ପଛରେ, ସରି, ଟ୍ରକ୍ ପଛରେ ଲାଗିଛି, ଯୋଉଟା BYD showroom ନାହିଁ କି, ସେଠି ବି ବସୁଛନ୍ତି। ବୁକିଂ ତ ବାଜୁନି ଆଉ ଲୋକ ଜମା ଯାଉନାହାନ୍ତି। ଏଇନା ଯୋଉ ଲୋକ କାରରେ ଯିବା କଥା, ସେ ସବୁ ବାଇକରେ ପଳଉଛନ୍ତି କମ୍ ରେଟ୍ରେ। ମୁଁ ପ୍ରାୟ ଦେଖିଲିଣି। ଆଉ ପ୍ରାୟ ବାଇକ୍ ଭାଇ ମାନେ ପ୍ରାଇଭେଟ ବାଇକରେ କରୁଛ, କ'ଣ ଫାଇଦା ହଉଛି? ଯଦି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହବ, ତମକୁ କ୍ଲେମ୍ ମିଳିବ ତ? ପ୍ରାଇଭେଟ ବାଇକରେ କରୁଛ, ଦେଖି ଚାହିଁକିରି କର। ଆଉ କ'ଣ ଠିକ କହିଲେ ନାଇଁ? ଆଉ ବୁକିଂ ବାଜୁନି, ଦେଖିବା ହବ ଯଦି ମୁଁ ପୁରୀ କେନାଲ ଆଡ଼କୁ ଗଡ଼େଇ ଦଉଛି ଗାଡ଼ି। ଏଇଠି ପ୍ରାୟ ସମୟ ରହିବାଟା ବି ଠିକ ନୁହଁ। ବେଶ ସମୟ ବସିଲେ ଆସିକି ମାନେ ନିଜର ସମୟ ପଳାଉଛି। ସମୟ ବଡ଼ ମୂଲ୍ୟବାନ। ଆଉ ତଥାପି 45 ମିନିଟ୍ ହେଲାଣି ଠିଆ ହେଲେଣି, ଜମା ବୁକିଂ ବାଜୁନାହିଁ। ଗୋଟିଏ ରାଇଡ୍ କମ୍ପ୍ଲିଟ୍ କରିଛି ଏପର୍ଯ୍ୟନ୍ତ। ଚାଲ ଦେଖିବା ନେକ୍ସଟ ଟ୍ରିପ୍ କେତେବେଳକୁ ବାଜୁଛି। ଦେଖ କେତେ ଗାଡ଼ି ସବୁ ଠିଆ ହେଇଛି। ମାନେ ପଛରେ ତ ଦେଖିଲି, ବର୍ତ୍ତମାନ ଦେଖ ଆଗରେ ଏଠି ଗୋଟେ ଗାଡ଼ି ଠିଆ ହେଇଛି। ହଁ, ସେ ପୁରା ମୁହଁକୁ ପୋତିକିରି ବଇଛି ସେ ଡ୍ରାଇଭର ଭାଇ ଜଣେ। ମାନେ କେମିତି ବୁକିଂ ବାଜିବ, କେମିତି ସେ ସଡନ ଧରିବ, ମାନେ ପୁରା ଏମିତି ମୁହଁ ତଳକୁ କରିଛି, ମାନେ ବୁକିଂ ବାଜିବ ସାଙ୍ଗେ ସାଙ୍ଗେ ସେ କ୍ଲିକ୍ କରିବ। ଏଠି ଗୋଟେ ଗାଡ଼ି। ଆଉ ପ୍ରାୟ ଡ୍ରାଇଭର ଭାଇ ମୁଁ ଦେଖିଛି ଉତ୍କଳ ହାଇଟ୍ସ ଭିତରକୁ ପଳାଉଛନ୍ତି, ପାର୍କିଂରେ ବସୁଛନ୍ତି, କାଳେ ସଡନ ତା ଭିତରୁ ବୁକିଂ ବାଜିବ। ବୁକିଂ ବାଜିବାର ଯଦି ଥିବ ତାହେଲେ ବାହାରୁ ବି ବାଜିବ। ବୁକିଂ ନ ବାଜିବାର ନଥିବ ମାନେ ଯୋଉଠି ବି ଠିଆ ହୁଅ, ବୁକିଂ ଜମା ବାଜିବନି। ବୁଝିପାରିଲ କି ନାହିଁ? ବୁକିଂ ଯଦି ବାଜିବାର ଥିବ, ତମ ଭାଗ୍ୟରେ ଅଛି, ତମେ ଯୋଉଠି ବି ଠିଆ ହେଇଥିବ ବୁକିଂ ବାଜିବ। ଏବେ ମତେ ଗୋଟେ ସାର୍ ଫୋନ କରିଥିଲେ। ଆପଣ ତ ସମସ୍ତେ ଜାଣିଥିବେ ଯୋଉମାନେ ମୋର ରେଗୁଲାର ଭିଡିଓ ଦେଖନ୍ତି। ମୁଁ ଯାଏ ପୁରୀ ଶିରୁଳି ମହାବୀର ଯୋଉ ଯାଏ, ଆଉ ଲାଷ୍ଟ ଦିଥର ଥରେ ଯାଇଥିଲି ତାଙ୍କୁ ନେଇକି ବିହାର ପାଟନା ଦରଭଙ୍ଗାରେ ଡ୍ରପ୍ କରିଥିଲି ଆଉ ଗଲା ବର୍ଷ। ଏଇ ବର୍ଷ ମାନେ ମୁଁ ପ୍ରତ୍ୟେକ 2 ମାସରେ ତାଙ୍କର ଡ୍ୟୁଟି କରେ। ସେ ମୋର ରେଗୁଲାର କଷ୍ଟମର କହିବାକୁ ଗଲେ। ଏବେ ବର୍ତ୍ତମାନ ଫୋନ କରିଥିଲେ ତାଙ୍କୁ, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଅଫିସର ସେ, ତାଙ୍କୁ ନେଇକି ଯିବି ପାରାଦୀପ। ତ ସିଏ ମୋତେ ଟାଇମ୍ ଦେଇଛନ୍ତି 12ଟା, ବର୍ତ୍ତମାନ ଟାଇମ୍ ହେଲାଣି 11 10, ସରି, 10ଟା 40 ଟାଇମ୍ ହେଲାଣି। ଦେଖିବା ଗ୍ୟାସ୍ ଫ୍ୟାସ୍ ପକେଇଦେବା। ମୁଁ ଭାବୁଥିଲି କି କାଳେ ଜଲ୍ଦି ଜଲ୍ଦି ଟିକେ କିଛି ଅନଲାଇନ୍ ହେଇଗଲେ ଗ୍ୟାସ୍ ପଇସାଟା ବି ମୋର ଉଠିଯିବ କି ନାହିଁ। ତ ଚାଲ ଦେଖିବା କ'ଣ କେତେ ହଉଛି, ଆଉ ତାପରେ ବାହାରିବା ଠିକ 12ଟା ବେଳକୁ ପାରାଦୀପ ବାହାରିବା। ଆଉ ଦେଖିବା, ଏ ଭିଡ଼ିଓଟା ବି ବହୁତ ଲମ୍ବା ହେଇପାରେ, ଆପଣମାନେ ନିହାତି ଭାବରେ ଦେଖିବେ। ଆଉ ଓକେ, ଆଉ ମୁଁ ପୁରା ଯଦି ହବ ଯଦି ରାତିକୁ ନିହାତି ଭାବରେ ଆପଣଙ୍କୁ ଜଣେଇବି ଆଜିର ଇନକମ୍ କ'ଣ କେତେ ହେଇଛି। ଆଉ ଏବେ ଅପେକ୍ଷାରେ ଅଛି ମୋର ବୁକିଂକୁ। ବୁକିଂ ତ ଆସୁନି, ମାନେ ରାଇଟ୍ ବା କୋଉଥିରେ ବି ବୁକିଂ ଜମା ବାଜୁନି। ମୁଁ ଏବେ ଗଡ଼େଇ ଗଡ଼େଇ ବୁର୍ଜ ଖଲିଫା ପାଖକୁ ପଳେଇ ଆସିଲି, ମାନେ ଓଡ଼ିଶାର ପ୍ରଥମ ହେଲା ବୁର୍ଜ ଖଲିଫା ଏଇଟା ବା। ଏଇଟା କିଛି କାରଣ ପାଇଁକା ଷ୍ଟପ୍ ହେଇଯାଇଥିଲା, ବର୍ତ୍ତମାନ ସୁଦ୍ଧା ଏଇନା କାମ ଚାଲିଲାଣି। ଦେଖିବା ଏଇଠି ଟିକେ ରହିବା, ମାନେ ପୁରୀ କେନାଲ ସାଇଡ୍। ଏଇଟାକୁ ମୁଁ ନାଁ ଦେଇଛି ବୁର୍ଜ ଖଲିଫା, ଭୁବନେଶ୍ୱର ଖଲିଫା ଏଇଟା। ମୋର ସେକେଣ୍ଡ ବୁକିଂ ବାଜିଗଲା, ଯୋଉଟା କି ମୋର ବାଜିଲା ଯୋଉ ବାଲିଅନ୍ତା ଯିବା ରାସ୍ତା ଅଛି। ଆଉ ମୁଁ ଏଇନା ଅଛି କହିବାକୁ ଗଲେ ଏଇ ସର୍ଭିସ ରୋଡରେ ଯିବି, ବାଲିଅନ୍ତା ପାଖରୁ ପିକଅପ୍ କରିକି ଏୟାରପୋର୍ଟ ଯିବି। ଆଉ କଷ୍ଟମର ଲୋକେସନ ସହ କଥା ହେଇ, ଲୋକେସନ ସରି, କଷ୍ଟମର ସହ କଥା ହେଇଯାଇଛି। ଦେଖାଉଛି 3 କିଲୋମିଟର ଦୂରରୁ ଅଛି, ହେଲେ ଟିକେ ବ୍ୟାକ୍ କରିଦେଲେ ଏଇଠୁ ପାଖରେ ହେଇଯିବ, ତଳପଟେ ପଶିକି ପଳେଇବା। ଆଉ ତ ଚାଲ ଯିବା, ଆଙ୍କୁ ବି ପିକଅପ୍ କରିବା, ପିକଅପ୍ କରିକି ଏୟାରପୋର୍ଟରେ ଡ୍ରପ୍ କରିବା। ଆଉ ଦେଖିବା କେତେ ଟଙ୍କା ଏଇଥିରେ ମୋତେ ମିଳୁଛି। ଆଉ ଚାଲ ଏବେ ଯିବା। ଉବର ଭାରି ଡିଫିକଲ୍ଟ ରାସ୍ତା ଦିଏ, ମାନେ ଏମିତିଆ ରାସ୍ତା ଭାରି ଚିଡା ଲାଗିବ। ମାନେ ଏକ ତ ବୁକିଂ କରିବାକୁ ଇଚ୍ଛା ହଉନି, ତାପରେ ଦୁଇରେ ରାସ୍ତା ଯିବାକୁ ବି ଇଚ୍ଛା ହଉନି। ଏଟା ଖରାରେ ମାନେ 200 ଟଙ୍କା ଦେଖିଛି, ପୁରୀ କେନାଲ ରୋଡରୁ ନେଇକି ଛାଡ଼ିବି ଏୟାରପୋର୍ଟରେ ଉବରରେ 200 ଟଙ୍କା। କଣ କହିବି ମୁଁ? ହଉ ଚାଲ ଯିବା, ଯେହେତୁ ବୁକିଂ ବାଜିଛି, ମାନେ କନଫର୍ମ ବୁକିଂ ବାଜିଥିଲା ତ ଯିବାକୁ ପଡିବ। ଆଉ ବାକି ରେଟିଂ ନହେଲେ ଖରାପ ହେଇଯିବ। ମୋର ରେଟିଂ ପୁରା ଖରାପ ଥିଲା, ବର୍ତ୍ତମାନ ଏଇନା ରେଟିଂ ଟିକେ ସୁଧୁରି ଗଲାଣି। ଆଉ ସମସ୍ତଙ୍କୁ ମାନେ କହିବାକୁ ପଡୁଛି ନା ଟିକେ 5 ଷ୍ଟାର ରେଟିଂ ଦେବା ପାଇଁ। ରେଟିଂ ଯୋଉମାନେ।
ମାନେ ଯେଉଁମାନେ ଦଉଛନ୍ତି, ଯାହାକୁ ଭଲ ଲାଗୁଛି ରେଟିଂ ଦଉଛନ୍ତି, ଯେତେ ଭଲ କଲେ ବି ଲୋକମାନଙ୍କ ପାଇଁ ଖରାପ, ବୁଝୁଛ ନା ନାଇଁ? ସେଥିପାଇଁକା ଯାହା ଚାଲୁଛି ଚାଲୁ, ଆଉ ଚାଲୁ ଚାଲୁ ସଂସ୍ଥା ଚାଲୁ। ଏଇ ହଂସପାଳଠୁ ଲେଫ୍ଟ ଯିବା ଆମେ ଆଉ, ମାନେ ବାଲିଅନ୍ତା ରାସ୍ତାରେ। ଆଉ ଏଇଠୁ ଦେଖାଉଛି, ମାନେ ଲୋକେସନରେ ବି ଏଇଠୁ ଲେଫ୍ଟ ଯିବା ପାଇଁ ହେଲେ ବୁଲେଇ ବୁଲେଇ ଦେଖାଉଛି। ଆଉ ଲେଖା ହେଇଛି, ଭୁଲ ଦିଗରେ ଗାଡି ଚଲାନ୍ତୁ ନାହିଁ। ଆମେ ଓଡ଼ିଆ ଇଣ୍ଡିଆନ, ଯୋଉ ରାସ୍ତା ଥାଉ ନଥାଉ, ଭୁଲ ହଉ ଠିକ ହଉ, ଚଲେଇବାଟା ଚଲେଇବୁ। ମୋବାଇଲ ଯାଅ ଭାଇ ହିଟ୍, ଦିଟା ମୋବାଇଲ ଏତେ ଜୋରେ ହିଟ୍ ହଉଛି, ମାନେ ଖରା ଏଡ଼େ ଜୋରେ ବାଜୁଛି, ବହୁତ ଜୋରେ ହିଟ୍ ହଉଛି। ଲୋକଙ୍କର ଲୋକେସନ ଡ୍ରପ୍ ହଉଛି ରାସ୍ତା ଉପରେ, ମତେ ଯିବାକୁ ପଡୁଛି ପାଣି। ଦେଖୁଛ ମାନେ କୋଉ ଭଳିଆ ପୁରା ଅଧା ଟାୟାର ପାଣି। କଣ କରିବା, କରିବାକୁ ତ ପଡିବ। ଆଉ ଗାଡି ଟାୟାର ମୋର ଧୋଇ ହେଇଗଲା, ଆଉ ବାକି ଭଲ। ଆଉ ଦେଖିବା କଷ୍ଟମର କୋଉଠି। ଦେଖିଲୁ ଟିକେ କୋଉ ଭଳିଆ ଅଧା ଟାୟାର ପାଣି ହେଲା, ଏଥିରେ କଣ ଗାଡି ଚଲେଇବା ଭାଇ? ଲୋକ କଷ୍ଟମର ଦେଖା ହେଇଗଲେ। ତ ଏବେ ଆସି ମୁଁ ପହଞ୍ଚିଲି ଏୟାରପୋର୍ଟରେ। କଷ୍ଟମରର ବିଲ୍ ହେଲା 337 ଟଙ୍କା, ଆଉ ମୋତେ ଦେଲେ 350 ଟଙ୍କା। ଆକ୍ଚୁଆଲି କହିବାକୁ ଗଲେ ମୋ ମାଉସୀ ଓହ୍ଲାଉଛନ୍ତି ବଡ଼ କଷ୍ଟରେ, ତାଙ୍କ ଗୋଡ଼ ଖରାପ। ଓକେ, ତ ଚାଲ ଯିବା। ଏ ରାଇଡ଼ଟା କ'ଣ ପାଇଗଲି, କ୍ୟାସ୍ ପେମେଣ୍ଟ ଥିଲା, ନେଇଗଲି ମୁଁ। ବଢ଼ିଆ ଲୋକ ଥିଲେ। ଓକେ, ତ ଏଇନା ଏବେ ଏୟାରପୋର୍ଟରୁ ବାହାରେ ଯିବା ଆଗ ବାହାରକୁ। ବର୍ତ୍ତମାନ ଭାଇମାନେ ଆଉ ଏଇନା ଏବେ କରିବାନି ଡ୍ୟୁଟି, ଅଫଲାଇନ୍ ଏଇନା ବର୍ତ୍ତମାନ ଏବେଠୁ ହେଇଯାଉଛି। ଓକେ, ସରି ସରି, ହଁ, ଅଫଲାଇନ୍ ଏବେ ହେଇଗଲି। ଏବେ ଯିବା ଭାଇମାନେ ଗ୍ୟାସ୍ ପକେଇବାକୁ। ଗ୍ୟାସ୍ ବି କହିବାକୁ ଗଲେ କିଛି ନାହିଁ, ଗୋଟେ ବାର ଅଛି, ତଥାପି ଚାଲିବ ଆହୁରି 70 କିଲୋମିଟର ଭଳିଆ। ତଥାପି ଆମେ ପକେଇଦେବା ସିଏନଜି, କାରଣ ମୁଁ ଏଇନା ଯିବି ପାରାଦୀପ, ବାହାରିବି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଅଫିସରଙ୍କୁ ନେଇକିରି, ସେ ମୋର ରେଗୁଲାର କଷ୍ଟମର। ଚାଲ ଯିବା, ଗ୍ୟାସ୍ ପକେଇକି ବାହାରିବା ପାରାଦୀପ ହେଲା। ଆଉ ଅନଲାଇନରେ ମୋର ମାତ୍ର କହିବାକୁ ଗଲେ 515 ଟଙ୍କା ହେଇଛି। ଆଉ ଦିନମାନ ଦିଟା ବୁକିଂ ମାତ୍ର କରିଛି, ଦିଟା ବୁକିଂ। ସକାଳୁ ଗାଡ଼ି ଚାଲିଲାଣି କହିବାକୁ ଗଲେ 40 କିଲୋମିଟର ଭଳିଆ ପାଖାପାଖି, ଆଉ 35 କିଲୋମିଟର ଭଳିଆ। ଆଉ ଏବେ ଯିବା। ତ ଆପଣମାନେ ଦେଖୁଥାନ୍ତୁ, ମୁଁ ସିଏନଜି ଟାଙ୍କିରେ ପହଞ୍ଚିକି ଆପଣଙ୍କ ସହ ଭେଟ କରୁଛି ନିହାତି ଭାବରେ। ଆଉ ଦେଖିବା କେତେ ଟଙ୍କାରେ ସିଏନଜି ଖାଇଲା ଆଉ ଫୁଲ୍ ଟ୍ୟାଙ୍କି। ତ ଭାଇମାନେ, ଏବେ ଆସି ମୁଁ ପହଞ୍ଚିଲି ନୂଆ ଗାଁ ସିଏନଜି ଫିଲିଂ ଷ୍ଟେସନରେ, ମାନେ ଏଇଟା ବୋଧେ ଲିଙ୍ଗରାଜ ପେଟ୍ରୋଲ ପମ୍ପ ଯୋଉଟାକୁ କହନ୍ତି। ଆଉ ଦେଖିବା, ସିଏନଜି ଗୋଟେ ପଏଣ୍ଟ ଅଛି ଆହୁରି, କେତେ ଟଙ୍କାର ଫୁଲ୍ ଅଛି, କେତେ କିଲୋ ଫୁଲ୍ ଅଛି, ଆପଣଙ୍କୁ ନିହାତି ଭାବରେ ଦେଖେଇବି। ଆଉ ଏଇଠୁ ଜିରୋ କରିବା, ଦେଖିବା ଆଜି କେତେ ଚାଲୁଛି ସିଏନଜିରେ ବି। ଆଉ ଏଇଟା ଯୋଉ ଲାଷ୍ଟ ଟ୍ରିପ୍ଟା କଲି, ଲାଷ୍ଟ ଟ୍ରିପ୍ ସରିଲା ପରେ ମୋର ଅଟୋମେଟିକଲି ଡ୍ରାଇଭର ପାସ୍ ନେଇଗଲା ଉବର, ମାନେ ପୁଣି ଆଜିଠାରୁ କାଲି 12ଟା ପର୍ଯ୍ୟନ୍ତ ଆକ୍ଟିଭ ହେଇଗଲା। କଣ କରିବା, ମାନେ ପୁଣି ମୋ ଉପରେ ଗୋଟେ ପେନାଲ୍ଟି ଲାଗିଗଲା, ପାସ୍ ପଇସାଟା ଲାଗିଗଲା। ଆଉ ଛାଡ଼, ଆସିଲା ପରେ ବି ପୁଣି କରିବାକୁ ପଡିବ। ଏବେ ଦେଖିବା, ଗାଡି ମୋ ଆଗରେ ଦିଟା ଅଛି, ଗୋଟେ ଔରା, ଗୋଟେ ତା ଆଗରେ ୱାଗନର, ମୋ ପଛରେ ଗୋଟେ ଡିଜାୟାର। ଏଇନା ଜଷ୍ଟ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲି। ଏଇଠୁ ମୁଁ ଜିରୋ କଲି, ଦେଖିବା କେତେ ଟଙ୍କାରେ ଏଇନା ସିଏନଜି ଆସୁଛି। ତ ସିଏନଜି ଆସିଗଲା ପାଖାପାଖି 6 କିଲୋ 25, ମାନେ ବୁଝିଲ, 557 ଟଙ୍କାର ଗ୍ୟାସ୍ ଆସିଲା, ବୁଝିପାରିଲ? ଆଉ ଆଗରୁ ବୋଧେ ଥିଲା ନା କିଛି, ସେଥିପାଇଁକା ଆଉ ବେଶୀ ଲୋଡ୍ ନେଲାନି। ତ ଦେଖିବା ସରିବା ପର୍ଯ୍ୟନ୍ତ କେତେ କିଲୋମିଟର ଚାଲୁଛି। ଆଉ ଏବେ ଚାଲ ଯିବା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ। ବର୍ତ୍ତମାନ ଟାଇମ୍ ହେଲାଣି 12ଟା 27। ଆଉ ଟିକେ ଖାଇଦେବା ବୋଲି ଭାବୁଥିଲି କୋଉଠି, ଦେଖିବା କୋଉଠି ଦେଖିକି ଗୋଟେ ଖାଇଦେବା, ଭୋକ ଲାଗିଲାଣି ନା। ବର୍ତ୍ତମାନ ଭାଇମାନେ ଆସିଗଲି ମୁଁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ବାଣୀ ବିହାର। ଆଉ କଷ୍ଟମର ମାନେ ଅଫିସର ରହୁଛନ୍ତି ପୁରା, ତାଙ୍କର ଗେଷ୍ଟ ହାଉସ୍ ଅଛି, ଗେଷ୍ଟ ହାଉସ୍ ମାନେ କ୍ୱାର୍ଟର, କ୍ୱାର୍ଟର ପାଖରେ ପହଞ୍ଚିବା। ତ ଏବେ ଭାଇମାନେ ଅଛି ମୁଁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଭିତରେ, ବୁଝିପାରିଲ, ଜାଣିପାରିଲ ତ?
ଆଉ ଏବେ ଅଫିସର ଯାଇଛନ୍ତି ଟିକେ ଅଫିସକୁ, ଅଫିସ ୱାର୍କ ଟିକେ ମାନେ 10-15 ମିନିଟ୍ର କାମ ଅଛି, ତାପରେ ବାହାରି ଯିବା ଆମେ ପାରାଦୀପକୁ। ଆଉ ଅଫିସର ଆଜି ପର୍ଯ୍ୟନ୍ତ ମୁଁ ଆଙ୍କ ଭଳିଆ ଅଫିସର ମୁଁ କେବେ ଦେଖିନି, ମାନେ ଏତେ ବଢିଆ ସୁନ୍ଦର କଥାବାର୍ତ୍ତା। "चंदन, तुम खाना वाना खा के आए? तू तो नहीं, आप खाना वगैरह खा के आए?" मैं बोला, "जी सर, खाना हो गया मेरा।" कारण 2:30 बज रहा है ना, जो 1:30 बज रहा है, खाना कर लिया। ଆଉ ଏବେ ଯିବା, ମାନେ ବାହାରି ଯିବା, 10-15 ମିନିଟ୍ରେ ବାହାରିବୁ ଏଇନା। ଆଉ ଟିକେ ଯାଇଛନ୍ତି ଖାଲି ଅଫିସ ୱାର୍କ କରିକି ଆସିଲା ପରେ ଗୋଟେ କୋଉଠି ମେଡିସିନଟେ ନେବେ, ମେଡିସିନ ଖାଇକି ଯିବେ। ପୁରା ୟଙ୍ଗ କଷ୍ଟମରଟା, ବେଶୀ ନାହିଁ, ସେଇ 35 ବର୍ଷ ଭିତରେ ହବ ବୋଧେ। କ'ଣ ଗୋଟେ ମାନେ ମୁଁ ତାଙ୍କୁ ଗୋଟେ ତାଙ୍କର ଗୋଟେ ବଡ଼ ପ୍ରୋବ୍ଲେମ ଥିଲା, ଯୋଉ ପ୍ରୋବ୍ଲେମରେ, ହଁ, ସେଇଟା ତ ଯୋଉ ଆମର ପ୍ରୟାଗରାଜ ଟାଇମରେ ନା କ'ଣ ବୋଧେ, ସେଇ ଟାଇମରେ ତାଙ୍କୁ ନେଇକି ଯାଇଥିଲି ଗଲା ବର୍ଷ, ବିହାର ପାଟନାରେ ଛାଡ଼ିକି ଆସିଥିଲି। ଏଇ କଷ୍ଟମର ଆପଣ ତ ରେଗୁଲାର ମୋର ଭିଡ଼ିଓ ଦେଖିଥିବେ, ମାନେ ନିହାତି ଭାବେ ଜାଣିଥିବେ। ଏଇ କଷ୍ଟମରକୁ ମୁଁ ବୋଧେ ମିନିମମ୍ 10ରୁ 20 ଥର ଖଣ୍ଡେ ମୁଁ ଗଲିଣି ଶିରୁଳି ମହାବୀର। ହର ମାସରେ ଯାଆନ୍ତି, ପୁରୀ ବି ଯାଆନ୍ତି, ଲୋକାଲ ଫୋକାଲ ବୁଲନ୍ତି। ଆଙ୍କର ବି ମାନେ ରେଟ୍ ବି ବଢ଼ିଆ। ଯଦି ବି ମାନେ ମୁଁ ମୋ ରେଟ୍ଠୁ ଟିକେ ଯଦି ଅଧିକ ବି ବଢ଼େଇକି ବି କହେ ନା, ମାନେ ଏମିତି କିଛି ନୁହଁ, କିଛି ଅସୁବିଧା ନାହିଁ। ଯେତେ ଟଙ୍କା ହେଇଥିବ ଆମେ ସେତିକି ଟଙ୍କା ଦେବୁ। ଲୋକ ଭାଇ ଏଇଭଳିଆ ହବା ଦରକାର। ମାନେ ସବୁ ଲୋକଙ୍କ କଥା କହୁଛି, ସବୁ ଲୋକ କେବେ ହେଇପାରିବେନି, କାରଣ ସବୁ ଲୋକ ହେଲା ପଇସା ଯିବା କଞ୍ଜୁସ। ଯାହାର ହୃଦୟ ହେଇଥିବ ସିଏ ଆକ୍ଚୁଆଲି ଦେବେ, ମାନେ ଏମିତି ଟିପି ଟାଣିବା କିଛି ନାହିଁ। ଛାଡ଼, ସେ ସବୁ ଅଲଗା କଥା। ଏବେ ବାହାରିବା ବାକି ଆଉ ଟାଇମ୍ ତ ହେଲାଣି 1:30, 1:30 ହେଲାଣି, ବାହାରିବା ଆଉ। ତ ଚାଲ, ଆପଣମାନେ ଦେଖୁଥାନ୍ତୁ, ମୁଁ ପହଞ୍ଚିଯାଏ ଆପଣଙ୍କର ପାରାଦୀପରେ ପହଞ୍ଚିକି ଆପଣଙ୍କ ସହ ଭେଟ କରୁଛି। ବହୁତ ଦିନ ପରେ ଗୋଟେ ପାରାଦୀପ ଭଡ଼ା, ମାନେ ଗଲା ବର୍ଷ ଯାଇଥିଲି, ଏଇ ବର୍ଷ ଜମା ଯାଇନି। ଆଉ ଭାଇମାନେ, ବର୍ତ୍ତମାନ ଏବେ ଆସିକି ମୁଁ ପହଞ୍ଚିଲି ପାରାଦୀପ। ହେଲା, ପାରାଦୀପ ପୋର୍ଟ ଲେଖା ହେଇଛି, ଦେଖିପାରୁଥିବେ, ପାରାଦୀପ ପୋର୍ଟ ଅଥରିଟି। ଆଉ ଏବେ ବର୍ତ୍ତମାନ ମୁଁ ମୋ କଷ୍ଟମରକୁ ମୁଁ ଛାଡ଼ିଦେଲି ଆମର କଷ୍ଟମ ଅଫିସରେ, ବୁଝିପାରିଲେ? କଷ୍ଟମ ଅଫିସଟା ବି ଏଇଠୁ ଲେଫ୍ଟରେ ହେଲା କଷ୍ଟମ ଅଫିସ। ମୁଁ ଜଷ୍ଟ ବାହାରେ, ମାନେ ବାହାରକୁ ଏକ୍ଜିଟ୍ ଆସିଯାଇଥିଲି ସେ ସାର୍ଙ୍କର ଗୋଟେ ସାଙ୍ଗ ଅଛି, ତାକୁ କ୍ୱାର୍ଟରକୁ ଛାଡ଼ିବା ପାଇଁ, କ୍ୱାର୍ଟର ରୁମ୍ରେ ସାଙ୍ଗକୁ। ଆଉ ପାରାଦୀପ ଭିତରଟା ହେଲା ସବୁ ଏଇଭଳିଆ ଦେଖୁଛି, ମାନେ ଏଇଠି ଗୋଟେ ଲାଗିଛି ଟ୍ରେନଟା, କଟିଗଲା। ଓକେ ଭାଇ ମାନେ, ତ ବହୁତ ଦିନ, ମୁଁ ବି ବହୁତ ଦିନ ପରେ ଭଡ଼ା ଆସିଛି। ଆଗରୁ ତ ପାରାଦୀପ ଭିତରେ ବୁଲୁଥିଲି, ମାନେ ମୁଁ ଆଗରୁ ଗାଡ଼ି ଚଲାଉଥିଲି, ତ କେହି ଜାଣିନଥିବେ, ମୁଁ ତ ସେତେବେଳେ ବ୍ଲଗ୍ ଫ୍ଲଗ୍ ବନଉନଥିଲି। ତ ଚାଲ ଯିବା ଟିକେ ମାନେ ପାରାଦୀପ ପୋର୍ଟ ଫୋର୍ଟ ଏରିଆ ଟିକେ ବୁଲିବା, ସମୁଦ୍ର କୂଳ ସି ବିଚ୍ ଆଡ଼େ ଚାଲ ଯିବା। ତ ଆପଣମାନେ ଦେଖୁଥାନ୍ତୁ, ମୁଁ ସମୁଦ୍ର କୂଳ ଆଡ଼େ ପହଞ୍ଚିକି ଆପଣଙ୍କ ସହ ନିହାତି ଭାବରେ ଭେଟ କରୁଛି। ଏବେ ବାକି ଦେଖ, ମାନେ ପାରାଦୀପ ଭିତରଟା, ପୋର୍ଟଟା ବହୁତ ସୁନ୍ଦର, ପୁରା ଗଛ ଫଛ ଲଗେଇ। ପାରାଦୀପ ଆଦର୍ଶ ଥାନା, ପୁରୁଣା ବସଷ୍ଟାଣ୍ଡ। ଏଠୁ ଚା ଦୋକାନ ଥିଲା, ଚା ଦୋକାନ କୁଆଡ଼େ ପଳେଇଲା କଣ। ପୋର୍ଟ ଭିତରେ ତ କେତେ ଥର ଗଲେଣି ତା ହିସାବ ନାହିଁ। କି ଗାଡ଼ି ଲାଇନ୍ ଲାଗିଛି, ଏରା ସବୁ ଟ୍ରିପ୍ ଟେଲର ଯାକ କଏଲ ନେଇକି ଆଇଛି ବୋଧେ। ଆଉ କହିବାକୁ ଗଲେ ପାରାଦୀପରେ ବୁଲିବାକୁ କିଛି ନାହିଁ, ହେଲେ ପାରାଦୀପରେ ବୁଲିଲେ ତମକୁ ବହୁତ ଖୁସି ଲାଗିବ। ମାନେ ଏଇଟା ଗୋଟେ ପାରାଦୀପଟା ଗୋଟେ ଏଇଭଳିଆ ସହର, ଛୋଟ ସହର ନା, ବେଶୀ ବଡ଼ ନୁହଁ। ବୁଲିଲେ ଟୋଟାଲି 15ରୁ 20 କିଲୋମିଟର ଭିତରେ ଶେଷ। ଏବେ ବାକି ଟିକେ ଯିବା ସମୁଦ୍ର କୂଳ ଆଡ଼େ। ତ ଏବେ ବର୍ତ୍ତମାନ ଭାଇମାନେ ମୁଁ ବୁଲି ବାଲିକି ପଳେଇ ଆସିଲି। ଆଉ ଏବେ ଅଛି ମୁଁ, ଦେଖିପାରୁଥିବେ ଲେଖା ହେଇଛି ଭାଟିକା କଷ୍ଟମ ଅଫିସ କଲୋନୀ। ତ ଆ ଭିତରେ ଅଛନ୍ତି, ବାହାରନ୍ତୁ ତାପରେ ବାହାରିବେ, କାରଣ ଟାଇମ୍ ବି ବାଜିଲାଣି କହିବାକୁ ଗଲେ 5ଟା 17। କେତେବେଳକୁ ବାହାରିବି ତାର ଠିକ୍ ନାହିଁ, 5ଟା 17। ତ ଆପଣମାନେ ଦେଖୁଥାନ୍ତୁ, ମୁଁ ଯଦି ହବ ଭୁବନେଶ୍ୱରରେ ପହଞ୍ଚିକି ଆପଣଙ୍କ ସହ ଭେଟ କରିବି। ଆଉ କାରଣ କେତେବେଳେ ବାହାରିବେ ତାର ଠିକ୍ ଠିକଣା ନାହିଁ, କାରଣ ଆମେ ଆସିଲେ ଆସି ଟିକେ ଲେଟ୍ ହେଲା ନା। ଦେଖୁଥାନ୍ତୁ ଆଉ କ'ଣ କରିବା। ତ ଭୁବନେଶ୍ୱରରେ ପହଞ୍ଚୁ ପହଞ୍ଚୁ 5, 7, 8ଟା, 9ଟା ଖଣ୍ଡେ ହେଇଯାଇପାରେ ବୋଲି ମୁଁ ଭାବୁଛି। ବାକି ପାରାଦୀପରେ ବହୁତ ମଶାରେ ଭାଇ, ବହୁତ ମଶା। ମୁଁ ଆଜ୍ଞା ଜାଣିକି ଡୋର ଖୋଲୁନି, ଗରମ ଲାଗୁ ପଛେ ଗାଡ଼ି ଭିତରେ ସଢ଼ିକି ବସିବି, ହେଲେ ଡୋର ଖୋଲିବିନି। ତ ଭାଇମାନେ ଟାଇମ୍ ହେଲା 5ଟା 30। ମୁଁ କହିଥିଲି ନା ପରଫେକ୍ଟ 5ଟା 5:30 ବେଳକୁ ବାହାରିବେ ବୋଲି। ଏବେ ଚାଲ ଯିବା ଭୁବନେଶ୍ୱର ଅଭିମୁଖେ। ତ ଦେଖୁଥାନ୍ତୁ, ମୁଁ ଭୁବନେଶ୍ୱର ପହଞ୍ଚିକି ଆପଣଙ୍କ ସହ ଭେଟ କରିବି, କାରଣ ସନ୍ଧ୍ୟା ହେଲାଣି, ଆଉ ଏତେ କ୍ୟାମେରା କ୍ୱାଲିଟି ତ ଭଲ ଆସିବନି, କାରଣ ଭିଉ କ୍ୱାଲିଟିଟା ଲାଇଟିଂ ନାହିଁ ମାନେ କ୍ୟାମେରା ଜାଣିଥାଅ ଭିଡ଼ିଓ ଭଲ ଖରାପ ଆସିବ। ତ ଦେଖୁଥାନ୍ତୁ, ମୁଁ ଭୁବନେଶ୍ୱରରେ ପହଞ୍ଚିକି ଆପଣଙ୍କ ସହ ଭେଟ କରିବି ନିହାତି ଭାବରେ। ଆଉ ସନ୍ଧ୍ୟା ପାଗଟା ବି ବହୁତ ସୁନ୍ଦର ଦିଶୁଛି। ଆଉ ଭାଇମାନେ ମୋ ଡ୍ୟୁଟି କହିବାକୁ ଗଲେ ସରିଲା, ଆଉ ଅଫିସର ମୁଁ ମୋର ଛାଡ଼ିଦେଲି। ଏଇନା ଯିବା ହାରି ଘରକୁ। ଆଉ ବର୍ତ୍ତମାନ ଟାଇମ୍ ବି ବାଜିଲାଣି 9ଟା। ଟୋଟାଲି କିଲୋମିଟର ଚାଲିଛି ସାରଙ୍କର ଲୋକେସନ୍ ଟୁ ଲୋକେସନ୍ 250 କିଲୋମିଟର। ଆଉ ଯେହେତୁ ଯିବି ମୁଁ ଏଇନା, ଆଉ ଲାଇଟ୍ ଯେହେତୁ ଯିବି ଧନ୍ୟ 20 କିଲୋମିଟର, 70 କିଲୋମିଟର, ଟୋଟାଲି 270 କିଲୋମିଟର ମାନିକି ଚାଲ। ଆଉ ସାର୍ ଦେଲେ 4000 ଟଙ୍କା, ଖାଇବା ପିଇବା ସବୁ କିଛି ତାଙ୍କର ଥିଲା। ଆଉ ମୋତେ ସ୍ପ୍ରାଇଟ୍ର କ୍ୟାନ୍ ଦେଇଦେଲେ କେତେଟା, ଚାଲ ମୁଁ ଆପଣଙ୍କୁ ଦେଖାଉଛି। ଆଉ ମୋତେ ଦଉଥିଲେ ଅଧିକ, ହେଲେ ନେଇ କରିବି କ'ଣ। ଟୋଟାଲି ଭିତରୁ ଆଣିଥିଲେ 2ଟା ଆଣିଥିଲେ, ମୋତେ ଦେଇଦେଲେ ଅଛି ଏଥିରେ ବୋଧେ ପାଖାପାଖି ଥିବ। ହେଲା, 2ଟା କ୍ୟାନ୍ ଅଛି, ଯେଉଁଟାକି ମୋର, ମୁଁ ଘରକୁ ନେଇକି ପଳେଇବି। ହେଲା ତ ଏବେ ଭାଇ ମାନେ ବାହାରି ଯିବା। ଗ୍ୟାସ୍ ବି ଜମା ନାହିଁ, ଗ୍ୟାସ୍ ତ ଫୁଲ୍ କରିଥିଲି 500 କେତେ ଟଙ୍କାର, ଏଇନା ବର୍ତ୍ତମାନ ରେଟ୍ରେ ଚାଲିଛି, ରିଜର୍ଭ ଚାଲିଛି। ଯିବାରେ ଦେଖି ହବ ଯଦି ଗ୍ୟାସ୍ ପକେଇଦେବା। ଆଉ ଭାଇମାନେ ଆପଣଙ୍କୁ ଆଜିର ବ୍ଲଗ୍ଟା କ'ଣ କେମିତି ଲାଗିଲା ମୋତେ ଟିକେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଭଲ ହେଇଥିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ନିହାତି ଭାବରେ ତମ ଓଡ଼ିଆ ଡ୍ରାଇଭରକୁ। ତ ରହିଲି ଭାଇମାନେ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ।